କିଛି ନାହିଁ। ଦେଖନ୍ତୁ କୋଉ ଟାଇପ୍ର ସେମାନେ ହେଉଛି। ଛୋଟ ପିଲା ତାଙ୍କର ଏସବୁ ମସ୍ତି କରିବାରେ ବହୁତ ଭଲ ପାଆନ୍ତି ଆକ୍ଚୁଆଲି। ଆଉ ସୌମ୍ୟ, କହ, ଏସବୁ କେତେ କ'ଣ ମାନେ ମେଢ଼ ହୁଏ, କେତେଟା ସାହିରେ ମେଢ଼ ହୁଏ?
ସବୁ ବର୍ଷ କାଳୀ ପୂଜାରେ ଆମ ବିଦ୍ୟାଧରପୁରକୁ ଆସ। ଏଠି ପୁରା 33ଟା ମେଢ଼ ରହୁଛି, ତିନିଟା କାଳୀ ରହୁଛନ୍ତି, ଗୋଟେ ବନ କାଳୀ ଆଉ ଗୋଟେ ବଡ଼ କାଳୀ, ସାନ କାଳୀ। ଆରାମସେ ଆସ, ମାହୋଲ ଗରମ କର, ବିନ୍ଦାସ ବୁଲ।
Thank you.
ସେଟା ଭଲ ଭାବରେ ଜାଣିଥିବେ। ଦୀର୍ଘ 100ରୁ ଉର୍ଦ୍ଧ୍ୱ ବର୍ଷ ହେବ ଆମର ଏଠି କାଳୀ ପୂଜା ପାଉଛନ୍ତି।
ନାଇଁ, 100 ବର୍ଷ ନୁହେଁ, ଆକ୍ଚୁଆଲି 500 ବର୍ଷ ହେଲାଣି। ଆମର ଚୈତନ୍ୟ ଦେବଙ୍କ ସମୟରୁ 1500 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ଆସିଥିଲେ, ସେତେବେଳେ ଆମ କାଳୀମାକୁ ସ୍ଥାପନ କରିଥିଲେ। ଆଉ ଏଠି ଆମର ବିଶ୍ୱାସ ଅଛି ଯେ ମାନେ ଯାହା ମାନସିକ କରନ୍ତି ଭକ୍ତମାନେ, ସମସ୍ତଙ୍କର ମାନସିକ ପୂରଣ ହୁଏ। ଆଉ କ'ଣ କହିବି?
କହିବି, ଆପଣ ଆସନ୍ତୁ, ତାପରେ ଜାଣିପାରିବେ ଯେ ଏଠିକାର ନାଁ କ'ଣ, କାଳୀଙ୍କର କାଳୀ କ'ଣ, ଆପଣ ଜାଣିପାରିବେ। ସବୁ ବ୍ରତ ଅଁଳା ଦଶମୀରେ ଆମର କାଳୀ ମା ବିସର୍ଜନ ପାଆନ୍ତି। ଆପଣ ଆସନ୍ତୁ, ଆପଣ ଜାଣିପାରିବେ।
ଆଚ୍ଛା, ସବୁ କୋଉ କୋଉ ସାହିର ମେଢ଼ ଗୁଡ଼ାକ ଅଧିକ ସବୁ ଫେମସ୍ ଆଉ ତମକୁ ସ୍ପେଶିଆଲି ଭଲ ଲାଗେ, ଟିକେ କୁହ।
ଆମର ସ୍ପେସିଫିକ୍ ତ ବିନାୟକ କ୍ଲବ୍ ଗୋଟେ ଏକ ନମ୍ବର ରୁହେ। ସେକେଣ୍ଡରେ ମୁଁ କାହାକୁ ନମ୍ବରିଂ ତ ଦେଇପାରିବିନି, ସମସ୍ତେ ଏଠି ଟପ୍ କ୍ଲାସ୍। ଟପ୍ କ୍ଲାସ୍ରେ ବହୁତ ଭଲ ଭଲ ସେଲିବ୍ରିଟି ଆସନ୍ତି। ବଲିଉଡ଼ଠୁ ଆରମ୍ଭ କରି ବଲିଉଡ଼ ପର୍ଯ୍ୟନ୍ତ ଆମ ସେଲିବ୍ରିଟି ଆସନ୍ତି। ଆପଣମାନେ ବି ଆସନ୍ତୁ, ଆପଣ ଜାଣିପାରିବେ ଏଠିକାର ମୋଜ କ'ଣ ଆଉ ଏନ୍ଜୟମେଣ୍ଟ କ'ଣ।
Thank you, thank you. ସାଙ୍ଗମାନେ, ମୋ ଭାଇ କ'ଣ କହିବ ଆପଣମାନଙ୍କୁ, କହ।
ଆମର ବିଦ୍ୟାଧରପୁର ମେଲଣ ଚାଲିଛି, ଆରମ୍ଭ ହେଇଯାଇଛି। ପ୍ରାୟ 5 ଦିନ ହୁଏ। ତା ଦେହରୁ 3 ଦିନ ମେଲୋଡ଼ି, 2 ଦିନ ମେଲଣ ହୁଏ, ଠାକୁର ଭସାଣି ପାଆନ୍ତି। ତିନିଟା କାଳୀ ଯେଉଁଟା ସବୁଠୁ କଟକରେ ଯେଉଁଟା ସବୁଠୁ ୟୁନିକ୍, ତିନିଟା କାଳୀ ବୋଧେ କଟକର କେଉଁ ଜାଗାରେ ହେଉନଥିବ କି ଓଡ଼ିଶାରେ କେଉଁ ଜାଗାରେ ହେଉନଥିବ। ଗୋଟିଏ ବୋଲି ବିଦ୍ୟାଧରପୁର, ଯେଉଁଠି ହୁଏ ତିନିଟା କାଳୀ। ବଡ଼ କାଳୀ, ସାନ କାଳୀ ପ୍ରାୟ 500 ବର୍ଷ ହେବ ପୂଜା ପାଇ ଆସୁଛନ୍ତି। ତା ସାଙ୍ଗରେ ଆମର ବନକାଳୀ ବି ହୁଅନ୍ତି। ତା ସହିତ 33ଟା ମେଢ଼ ଆମର ଶିବ ହର ପାର୍ବତୀ ହେଲେ, ରାଧାକୃଷ୍ଣ ହେଲେ, କାର୍ତ୍ତିକେଶ୍ୱର ହେଲେ, ସବୁ ଆମର ପୂଜା ପାଆନ୍ତି। ବିଭିନ୍ନ ବିଭିନ୍ନ ମଣ୍ଡପରେ ପୂଜା ପାଆନ୍ତି। ବହୁତ କିଛି ଏନ୍ଜୟମେଣ୍ଟ ହୁଏ। ବହୁତ ଜାଗାରୁ ବି ଲୋକ ଆସନ୍ତି, ଚନ୍ଦ୍ରପୃଷ୍ଠରୁ ବି ଲୋକ ଆସନ୍ତି। ମୁଁ ଶୁଣିଛି ବିଦ୍ୟାଧରପୁର ଏତେ ଫେମସ୍। ତ ଆପଣମାନେ ବି ତ ଆସନ୍ତୁ, ଏନ୍ଜୟ କରନ୍ତୁ ନିଜ ଇଏ ସାଙ୍ଗରେ ଆଉ ଫେରିକି ଯାଆନ୍ତୁ। ବହୁତ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ବାଲିଯାତ୍ରା କଟକ ଦଶହରାଠୁ ବି ଅଧିକା ମଧ୍ୟ ବିଦ୍ୟାଧରପୁର ମେଲଣରେ ଲାଗିବ। ଠିକ୍ ଅଛି, thank you.
Thank you. ସାଙ୍ଗମାନେ, ଆକ୍ଚୁଆଲି ବହୁତ କ୍ରାଉଡ଼ ଅଛି, ସେଥିପାଇଁ ମୋତେ ଟିକେ ଭଏସ୍ ଦେବା ପାଇଁ କଷ୍ଟ ହେଉଛି। ତ ଆପଣମାନେ ଜାଣିପାରୁଥିବେ ଆକ୍ଚୁଆଲି ଏସବୁ ମେଳା ଜାଗାରେ ଭଏସ୍ ଦେବାଟା କେତେ କଷ୍ଟ। ତ ଆପଣମାନେ ପ୍ଲିଜ୍ ଟିକେ ମ୍ୟାନେଜ୍ କରିନେବେ। ମୁଁ ପରେ ଭଏସ୍ ଓଭର୍ ଦେଇକି ଆପଣଙ୍କୁ ସବୁ ଡିଟେଲ୍ସ, ସେଟା କେତେଟା ମେଢ଼ ହୁଏ, କ'ଣ ହୁଏ, ମୋ କାଳୀ ମାଙ୍କର ସବୁ ମହିମା କ'ଣ, ମୁଁ ସବୁ ଆପଣଙ୍କୁ ଡିଟେଲ୍ସ ପୁରା କହିବି। ତ ଷ୍ଟେ ଟ୍ୟୁନ୍ଡ। ଆର ପୁରା ସାଙ୍ଗମାନେ, ଆଜି ମଜା ମୋ ଝିଅର।
ଆରେ, ଖାଇବୁ କ'ଣ?
କ'ଣ ଖାଇବୁ କ'ଣ କହ? ପପକର୍ନ। ପପକର୍ନ କ'ଣ ପାଇଁ ଖାଇବୁ? ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ସବୁ ଗୋଟେ ହରେକ ମାଲ ଦୋକାନ।